କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟ ଲଘୁଚାପ ସକ୍ରିୟ ହୋଇଛି। ଏବେ ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟ ସମୁଦ୍ର ପତନଠାରୁ ବାୟୁମଣ୍ଡଳରେ 7.6 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପିଯାଇଛି। ଏ ଅଞ୍ଚଳରେ ସୃଷ୍ଟ ଲଘୁଚାପ ଆଗାମୀ 24 ଘଣ୍ଟାରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଆନ୍ଧ୍ର ଉପକୂଳରେ ଘନୀଭୂତ ହୋଇ ୱେଲ୍ ମାର୍କ ଲୋ ପ୍ରେସରରେ ପରିଣତ ହେବ। ଏହା ସହିତ ଆଗକୁ ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ପରବର୍ତ୍ତୀ 24 ଘଣ୍ଟାରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ଘନୀଭୂତ ହୋଇ ଅବପାତର ରୂପ ନେବାର ସମ୍ଭାବନା ଅଛି। ଏହାର ପ୍ରଭାବରେ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲାରେ ବର୍ଷା ଜାରି ରହିଥିବାର ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଗତ କିଛି ଦିନ ତଳେ ଏକ ଭାରୀ ଲଘୁଚାପ ବର୍ଷାକୁ ଦେଖିଛେ, ଯାହା ଦକ୍ଷିଣ ଓଡ଼ିଶାକୁ ଭିଜେଇଛି। ତା ସହିତ ଆନ୍ଧ୍ର ତେଲେଙ୍ଗାନାରେ ବ୍ୟାପକ କ୍ଷୟକ୍ଷତି ଘଟେଇଛି। ହାଇଦ୍ରାବାଦ ତ 100 ବର୍ଷ ପରେ ଏକ ବଡ଼ ବର୍ଷାକୁ ସାମ୍ନା କରିଛି। ତ ଏବେ ପୁଣି ଆଉ ଏକ ଲଘୁଚାପ ଆସୁଛି, ଯାହା ଦଶହରା ସମୟରେ ଭିଜେଇବ ଉପକୂଳ ଓଡ଼ିଶାକୁ, ଦକ୍ଷିଣ ଓଡ଼ିଶାକୁ କୁହାଯାଉଛି। ଏ ସମ୍ପର୍କରେ ଆପଣଙ୍କର ନିର୍ଦ୍ଦିଷ୍ଟ ମତ କ'ଣ?
ଗତକାଲି ଯେଉଁ ଲଘୁଚାପ କ୍ଷେତ୍ରଟି ଅର୍ଥାତ୍ ଲୋ ପ୍ରେସର ଏରିଆଟି କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା, ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରିକି ଆଜି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗୋଟିଏ well marked low pressure area ହିସାବରେ କେନ୍ଦ୍ରୀଭୂତ ଅଛି। ଏହା ଆଜି ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳ ଆଡ଼କୁ, କିନ୍ତୁ ଏହା ଏହି ଉପକୂଳକୁ ଅତିକ୍ରମ କରିବ ନାହିଁ। ଆସନ୍ତାକାଲି ଏହା ଦିଗ ପରିବର୍ତ୍ତନ କରିକି ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ ଏବଂ 24 ତାରିଖ ସକାଳେ ପ୍ରାୟ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳକୁ ଅତିକ୍ରମ କରିବ।
ତ ତାର ପ୍ରଭାବ ଓଡ଼ିଶା ଉପରେ କେମିତି ଦେଖାଯିବ?
ହଁ, ଏହା ଧୀରେ ଧୀରେ ଘନୀଭୂତ ହୋଇକି କାଲି ଗୋଟିଏ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି। ତେଣୁ ଏହାର ପ୍ରଭାବରେ ଉତ୍ତର ବଙ୍ଗୋପସାଗରରେ ଓଡ଼ିଶା ଉପକୂଳ, ପଶ୍ଚିମବଙ୍ଗ ଉପକୂଳ ଏବଂ ବାଂଲାଦେଶ ଉପକୂଳରେ ଯେଉଁ ସମୁଦ୍ର ରହିଛି, ସେଠାରେ ପବନ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସରେ 60 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି ଆଜି ରାତି ପାଖରୁ, ଏବଂ ଏହା ବଢି ବଢିକି 45ରୁ 55 ଏବଂ 65 କିଲୋମିଟର ପ୍ରତି ଘଣ୍ଟା ହେବାର ଅଛି କାଲି। ତେଣୁ ଓଡ଼ିଶା ଉପକୂଳ ନିକଟରେ ଯେଉଁ ସମୁଦ୍ର ରହିଛି ବା ୱେଷ୍ଟବେଙ୍ଗଲ ଉପକୂଳ ନିକଟରେ ସମୁଦ୍ର ରହିଛି, ତାହା ଅଶାନ୍ତ ରହିବ। ତେଣୁ ମତ୍ସ୍ୟଜୀବୀ ଭାଇମାନେ ସମୁଦ୍ର ଭିତରକୁ ଯିବା ଉଚିତ ନୁହଁ 24 ତାରିଖ ପର୍ଯ୍ୟନ୍ତ। ଏହା ସହିତ ଯେଉଁ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କର ରହିଛି, ସେଇଠାରେ ଆମେ ଆଜି ଏବଂ କାଲି ଅଧିକ ବର୍ଷା ହେବାର ସମ୍ଭାବନା ରଖିଛୁ ଏବଂ ଗୋଟେ ଦୁଇଟି ଜାଗାରେ heavy to very heavy rainfall ହେବାର ମଧ୍ୟ ଅଧିକ ସମ୍ଭାବନା ଅଛି।
ଶ୍ରୀଯୁକ୍ତ ମହାପାତ୍ର, ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଏବଂ ଏହାର ଆଖପାଖ ଅଞ୍ଚଳଗୁଡ଼ିକ ପାଇଁ କିଛି ସତର୍କ ସୂଚନା ରହୁଛି କି? ଶ୍ରୀଯୁକ୍ତ ମହାପାତ୍ର, ଶୁଣିପାରୁଛନ୍ତି କି? ବୋଧହୁଏ ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଓଡ଼ିଶାର ବର୍ଷାର ସମ୍ଭାବନା ଅଛି। କିଛି ସ୍ଥାନରେ ଭାରୀ ବର୍ଷା ମଧ୍ୟ କରାଯିବାର ଆକଳନ କରାଯାଉଛି ଏବଂ କେବଳ ଏତିକି ନୁହେଁ, ତା ସହିତ ଆନ୍ଧ୍ର ଉପକୂଳରୁ ଆରମ୍ଭ କରି ପଶ୍ଚିମବଙ୍ଗ ଉପକୂଳ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ଭାରୀ ବର୍ଷାର ସମ୍ଭାବନା ରହୁଛି। ବଙ୍ଗୋପସାଗରକୁ ସଂଲଗ୍ନ ଥିବା ଜିଲ୍ଲାଗୁଡ଼ିକ ଉପରେ ଏହାର ପ୍ରଭାବ ଅଧିକ ହୋଇପାରେ ଏବଂ ତା ସହିତ କିଛି ଅଞ୍ଚଳରେ ଭାରୀ ବର୍ଷାର ସମ୍ଭାବନା ରହୁଛି। 24 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିପାରେ। କିଛି ଜାଗାରେ 55 କିଲୋମିଟର ପର୍ଯ୍ୟନ୍ତ ପବନ ବହିପାରେ। ସ୍ଥଳ ବିଶେଷରେ 65 କିଲୋମିଟର ବେଗରେ ପବନ ହେବାର ମଧ୍ୟ ସମ୍ଭାବନା ଅଛି ଏବଂ ତା ସହିତ ଗଭୀର ସମୁଦ୍ର ଭିତରକୁ ଯିବା ପାଇଁ ଧୀବରମାନଙ୍କୁ ମଧ୍ୟ ମନା କରାଯାଇଛି, ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଉଛି। ସମୁଦ୍ର ଅଶାନ୍ତ ରହିପାରେ, କିନ୍ତୁ ଉପକୂଳବର୍ତ୍ତୀ ଓଡ଼ିଶା 24 ତାରିଖ ପର୍ଯ୍ୟନ୍ତ ଭିଜିବ ଏ ସମ୍ଭାବନା ଦେଖାଦେଇଛି। ତ ଏ ସମ୍ପର୍କରେ ଆଉ କିଛି ଆଲୋଚନା କରିବା ପାଇଁ ମୃତ୍ୟୁଞ୍ଜୟ ମହାପାତ୍ର, ଆଇଏମ୍ଡି ଡିଜି, ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ସହିତ। ଶ୍ରୀଯୁକ୍ତ ମହାପାତ୍ର, ଆମେ ଆଲୋଚନା କରୁଥିଲୁ ଆପଣଙ୍କ ସହିତ, କିନ୍ତୁ ବୈଷୟିକ କାରଣ ପାଇଁ ଫୋନ୍ କଟିଯାଇଥିଲା। ମୁଁ ଜାଣିବା ପାଇଁ ଚାହିଁବି, ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ଏହାର ଆଖପାଖ ଅଞ୍ଚଳ, ବିଶେଷ କରି ସେପଟେ ଗୋପାଳପୁର, ଗଞ୍ଜାମ, ଗଜପତି, ଏସବୁ ଅଞ୍ଚଳଗୁଡ଼ିକ ପାଇଁ କିଛି ସତର୍କ ସୂଚନା ରହୁଛି କି?
ଆମେ ସମସ୍ତ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କ ପାଇଁ ସତର୍କ ସୂଚନା ପ୍ରଦାନ କରିଛୁ ଯେ ବର୍ଷା ହେବା ସହିତ ଆଇସୋଲେଟେଡ୍ ପ୍ଲେସେସରେ heavy to very heavy rainfall ହେଇପାରେ ଏବଂ ଏହି ରେନଫଲ୍ ବିଶେଷତଃ 22 ତାରିଖରେ ସବୁଠୁ ଅଧିକ ହେବାର ଆମେ ଆକଳନ କରିଛୁ। ଏବଂ ଏହା ସହିତ ଏହାର ନିକଟସ୍ଥ ଏହି ଜିଲ୍ଲାମାନଙ୍କର ନିକଟସ୍ଥ ଯେଉଁ ସମୁଦ୍ର ରହିଛି ତାହା ଅଶାନ୍ତ ରହିବ। ସମୁଦ୍ରରେ ପବନର ବେଗ ବେଶିକି ବଢିକି 45ରୁ 55 କିଲୋମିଟର ପ୍ରତି ଘଣ୍ଟା ହେଇପାରେ 22 ତାରିଖରେ ଏବଂ 23 ତାରିଖରେ। ତେଣୁ ସେଥିପାଇଁ ସମୁଦ୍ର ମଧ୍ୟକୁ କୌଣସି ମତ୍ସ୍ୟଜୀବୀ ଭାଇମାନେ ଯିବା ଉଚିତ ନୁହେଁ।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଆପଣ ସୂଚନା ଦେଉଥିଲେ ଯେ 40ରୁ 50 କିଲୋମିଟର ବେଗରେ ପବନ ହୋଇପାରେ, ସ୍ଥଳ ବିଶେଷରେ 60-65 କିଲୋମିଟର ବେଗରେ ମଧ୍ୟ କିଛି ଜାଗାରେ ପବନ ହୋଇପାରେ। ଏତିକି ସ୍ପିଡରେ ଘଣ୍ଟା ପ୍ରତି ପବନ ହେଲେ କ୍ଷୟକ୍ଷତି କ'ଣ ହୁଏ?
ଇଏ ଯେଉଁ ପବନ, ଏହା ସମୁଦ୍ର ମଧ୍ୟରେ ହେବାର ସମାନ ରହିଛି। ସ୍ଥଳ ଭାଗରେ ଏଭଳି ପବନ ହେବାର କୌଣସି ଆଶଙ୍କା ନାହିଁ। ସ୍ଥଳ ଭାଗରେ ଅତି ବେଶୀରେ 30ରୁ 40 କିଲୋମିଟର ପବନ ହେଇପାରେ ଉପକୂଳବର୍ତ୍ତୀ ଅଞ୍ଚଳରେ ଏବଂ ଏଇସବୁ ପବନରେ ବିଶେଷ କିଛି ଷ୍ଟ୍ରକ୍ଚରାଲ ଡ୍ୟାମେଜ ହୁଏ ନାହିଁ। କିନ୍ତୁ ଆମର ଯେଉଁ ଷ୍ଟାଣ୍ଡିଂ କ୍ରପ୍ସ ରହିଛି, ଧାନ ଅଛି କିମ୍ବା କଦଳୀ ଗଛ ଅଛି, ଅମୃତଭଣ୍ଡା ଗଛ ଅଛି, ଆଉ ସବୁ ଛୋଟ ଛୋଟ ସବୁ ଆମର ହର୍ଟିକଲଚରାଲ କ୍ରପ୍ସ ହେଇଗଲା, ସେଗୁଡ଼ା ସବୁ ଏଥିରେ କ୍ଷତିଗ୍ରସ୍ତ ହେଇପାରେ।
ତ ଆମେ ବିଗତ ଦିନରେ ଦେଖିଥିଲୁ ଶ୍ରୀଯୁକ୍ତ ମହାପାତ୍ର ଯେ ଓଡ଼ିଶାରୁ ମୌସୁମୀ ବିଦାୟ ନେଲାଣି, କିନ୍ତୁ ମୌସୁମୀ ପରେ ଲଘୁଚାପ ବର୍ଷା ଦୁଇ ତିନିଟି ଲଗାତାର ଭାବରେ ଆସିଲାଣି। ତ ୟା ପରେ ପୁଣି ଆଉ ଏକ ବର୍ଷାକୁ ମଧ୍ୟ ଓଡ଼ିଶା ସାମ୍ନା କରିପାରେ, ଏମିତି ଆଶଙ୍କା ମଧ୍ୟ କରାଯାଇପାରେ କି?
ଓଡ଼ିଶାରେ ମୌସୁମୀ ବିଦାୟ ନେଇନାହିଁ। ଓଡ଼ିଶାରୁ ମୌସୁମୀ ବାୟୁ ପ୍ରତ୍ୟାହାର ହୋଇନାହିଁ। ବର୍ତ୍ତମାନ ମୌସୁମୀ ବାୟୁ କେବଳ ଉତ୍ତର ପଶ୍ଚିମ ଭାରତ ଏବଂ ଏହା ନିକଟସ୍ଥ କେନ୍ଦ୍ରୀୟ ଭାରତରୁ ପ୍ରତ୍ୟାହାର ହେଇଛି। ଆମେ ବର୍ତ୍ତମାନ ନଜର ରଖିଛୁ, ଯେହେତୁ ଲୋ ପ୍ରେସର ସିଷ୍ଟମ ବର୍ତ୍ତମାନ ଫର୍ମେସନ ହେଉଛି, ଏଥିରେ ବର୍ତ୍ତମାନ ଓଡ଼ିଶାରୁ ମୌସୁମୀ ବାୟୁ ଯାଉନାହିଁ ବର୍ତ୍ତମାନ ନେକ୍ସଟ 2 ଟୁ 3 ଡେଜ୍। ଏଇ ଯୋଉ ସମୟ ଅକ୍ଟୋବର ମାସ, ଅକ୍ଟୋବର ମାସରେ ସାଧାରଣତଃ ଲୋ ପ୍ରେସର ସିଷ୍ଟମ ଡେଭଲପ ହୋଇଥାଏ, କିନ୍ତୁ କେଉଁ ବର୍ଷ ଅଧିକ ହୋଇଥାଏ, କେଉଁ ବର୍ଷ କମ ହୋଇଥାଏ। ଏଇ ବର୍ଷ ଲଗାତାର ଭାବରେ ଗୋଟିଏ ପରେ ଗୋଟିଏ ଲୋ ପ୍ରେସର ସିଷ୍ଟମ ଡେଭଲପ ହେଉଛି। ପୁଣି ନେକ୍ସଟ ୱିକରେ ମଧ୍ୟ ଆମେ ଆକଳନ କରୁଛୁ ଆଉ ଗୋଟିଏ ଲୋ ପ୍ରେସର ସିଷ୍ଟମ ଡେଭଲପ ହେଇପାରେ। ଆମେ ନଜର ରଖିଛୁ। ଯେହେତୁ ମୁଁ ଆଗରୁ ଥରେ କହିଥିଲି ଯେ ଯୋଉ ଲାନିନା ଇୟର୍ସ ମାନଙ୍କରେ ସାଧାରଣତଃ ଫ୍ରିକ୍ୱେନ୍ସି ଅଧିକ ହେଇପାରେ ଏବଂ ତାର ଫ୍ରିକ୍ୱେନ୍ସି ଉତ୍ତର ଭାଗ, ବଙ୍ଗୋପସାଗର ଉତ୍ତର ଭାଗ।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ।